ନୟାଗଡ଼ ବଜାର ଟିମ୍ ମୋର ଯିବେ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଯିବେ, ଟିମ୍ ଯିବେ। ବର୍ତ୍ତମାନ ତାଙ୍କ ଷ୍ଟଲ୍ ପକେଇ ଘୋଷାଡ଼ି ଘୋଷାଡ଼ି ତାକୁ ଯୋଉଠି ଦେଖି ମୁଁ ଆଣିବି। ଏମିତି ଗଛରେ ଏମିତି ଏତା ଷ୍ଟଲ୍ ପକେଇ ଗଛରେ ଏମିତି ମୁଁ ଓହଳି ନେବି। ମୁଁ କି ଗୋଡ଼ି ପଡ଼ିଆ ପିଲା, ଷଣ୍ଢକୁଳିଆ ପିଲା। ମାଇଁ ରାଣ୍ଡ, ମାମୁଁ ବାଡ଼ିଖିଆ, ସାନ ମାମୁଁ ବାଡ଼ିଖିଆ, ଟୁନିଆ ରାଣ୍ଡ, ତାର ବନ୍ଧୁ ଭଉଣୀ ତା ମାଉସୀ ରାଣ୍ଡ, ତା ଭଉଣୀ ଯେଉଁ ସନ୍ତୋଷୀ ରାଣ୍ଡ। ଏଇ ବାଡ଼ିଖିଆ ଏତିକ ନାଟକ କରୁଛନ୍ତି। ଏ ବୁଢ଼ୀ ନାନୀ ଗୁଣ୍ଡୁଚି ପୁଅ ଯେଉଁ ଅଛି ଖୁଣ୍ଟୁବନ୍ଧର ହାଇକୋର୍ଟରେ, ପପି ବାଡ଼ିଖିଆ, ଏଇ ଯେଉଁ ସୋମନାଥ ବାଡ଼ିଖିଆ।
ହଉ, ମାଉସୀଙ୍କ ୱାର୍ଡରେ ଯୋଉ ମାଉସୀ ବାଡ଼ିଖିଆ କହୁଛନ୍ତି, ଆକୁରେଟରେ ଏମାନେ ଗୋଟେ ଗୋଟେ ବାଡ଼ିଖିଆ।
ହଁ, ସେତେବେଳେ କୁତୁ କୁତୁ ମାଆକୁ ଧରିକି ଶୋଇବା ମନ। ଏବେ ମାଆକୁ ଧରିକି ଶୋଇବ, ମାଇକି ଧରିକି ଶୋଇବ। ଆଉ ଏମିତି ଏବେ ଲାଗୁଛି। ସେତେବେଳେ ଆଉ ବୋଲେ ଟୋକି ଝିଅଟେ, ଭୁଆଶୁଣି ଝିଅଟିଏ, ପାଠ ପଢ଼ା ପିଲାଟିଏ, ଆଉ ଦଶମ ସେମାନେ ମୂର୍ଖ, ଖଡ଼ି ଗୁଣ୍ଡ ଟିକେ ପଡ଼ିନି। ସିଏ କ'ଣ ଜାଣିବ ବୋପା ମା ବୋଲି କିଏ ବୋଲି ଜାଣିନି। ତା ବୋପା କିଏ, ତା ମା କିଏ, ଖଡ଼ି ଗୁଣ୍ଡ ଟିକେ ସିଏ ପଡ଼ିନି। ମୁଁ ତା ତଡ଼ିକି ମା ଝିଅ ତ ବାଡ଼ନ୍ତୁ, ଆଉ ବନ୍ଧୁବାନ୍ଧବ ମୋର ଧରି ପିଟନ୍ତୁ। କୋଉ ବନ୍ଧୁ ରକ୍ଷା କରିଥାନ୍ତେ, ମୁଁ ଟିକେ ଦେଖିଥାନ୍ତି। ଆଉ ମୋ ଝିଅ କା ବାଡ଼ି ଖିଏ। ମୁଁ କହିଲି, ଏ ମା, ପିଲାଟାର କେତେ ବୁଦ୍ଧି, ଦଶମ ପିଲା, ଶିକ୍ଷିତ ପିଲା, ଏତିକ ବୁଦ୍ଧି, ବାଡ଼ିଖିଆ ବୋଲି ମୋ ପିଲା ପିଲାଦିନୁ ଜାଣିନି। ବାଧିଲାକୁ ମୋ ପିଲା ବାଡ଼ି ଖିଏ, ଗୋଟେ ଝିଅର ନ୍ୟାୟ ବାଡ଼ି ଖିଏ, କ'ଣ ପାଇଁ ଅଛ କିରେ ବାଡ଼ି ଖିଏ?
ମୋ ପେଟ।
ବାଡ଼ି ଖିଏ, ସ୍ୱର୍ଣ୍ଣକୁଳ ଥାନା କ'ଣ ପାଇଁ ଅଛ କିରେ ବାଡ଼ି ଖିଏ? ଭିତରେ I ଆସି ସେ ଭିତରେ ତା ସେ ଲୁଚିକି ରହିଛି।
ସେତେବେଳେ କୁତୁ କୁତୁ ଲାଗୁଥିଲା।
ହଁ, ସେତେବେଳେ କୁତୁ କୁତୁ ମାଆକୁ ଧରିକି ଶୋଇବା ମନ। ଏବେ ମାଆକୁ ଧରିକି ଶୋଇବ, ମାଇକି ଧରିକି ଶୋଇବ। ଆଉ ଏମିତି ଏବେ ଲାଗୁଛି। ସେତେବେଳେ ଆଉ ବୋଲେ ଟୋକି ଝିଅଟେ, ଭୁଆଶୁଣି ଝିଅଟିଏ, ପାଠ ପଢ଼ା ପିଲାଟିଏ, ଆଉ ଦଶମ ସେମାନେ ମୂର୍ଖ, ଖଡ଼ି ଗୁଣ୍ଡ ଟିକେ ପଡ଼ିନି। ସିଏ କ'ଣ ଜାଣିବ ବୋପା ମା ବୋଲି କିଏ ବୋଲି ଜାଣିନି। ତା ବୋପା କିଏ, ତା ମା କିଏ, ଖଡ଼ି ଗୁଣ୍ଡ ଟିକେ ସେ ପଡ଼ିନି। ସେ ଖାଲି ଫଳ ନିଅ ଖା, ଏଇ ବେପାରଟି ସେ କରୁଥିଲା। ଆଉ ବର୍ତ୍ତମାନ ଶିକ୍ଷିତ ପିଲାଟିଏ ମୋ ଝିଅ। ଏହିନି ତା ସାର୍ ମାନେ କହିଲେ, ହେନି ଗାଡ଼ି ଧରିକି ମ୍ୟାଡ଼ାମ୍ ଆସିବେ। ମୋ ଝିଅର ଏତେ ସବୁ ସାର୍ ମାନେ ଭଲ, ମାନେ ଆମେ ହେମିତି ସାର୍ମାନଙ୍କୁ ଆମେ ସାହାଯ୍ୟ, ମାନେ ଏବେ ମ୍ୟାଡ଼ାମ୍ ପାଖରେ ଆମେ ହେମିତି ଭଲ ଲୋକ ହେଇଥା ରହିଛୁ। ହଁ, ଏହି ତାଙ୍କ ସାର୍ ମାନଙ୍କୁ କହିଲା ମାତ୍ରେ ଏମିତି ପଳେଇ ସାର୍, ଆମେ ଏମିତି ଗୋଟେ ଅସୁବିଧାରେ ପଡ଼ିଯାଏ।
ଆପଣଙ୍କର ମାଉସୀ କଣ ଇଚ୍ଛା ହଉଛି ପୁଅକୁ କେମିତି?
ତଡ଼ିକି ତାକୁ ବାଡ଼େଇବାକୁ ମନ ଯେ ମୁଁ ବର୍ତ୍ତମାନ ନିହାତି ମାଡ଼ ଗୋଡ଼ୁ କ'ଣ ଯିବି, ବନ୍ଧୁ ଭଣଜା ନଣନ୍ଦ ଲୋକ ହସିବେ, ଭଗାରୀ ହସିବେ। ବର୍ତ୍ତମାନ ମୁଁ ନ୍ୟାୟ ନହେଲେ ମୁଁ ତା ତଡ଼ିକି ମା ଝିଅ ତ ବାଡ଼ନ୍ତୁ, ଆଉ ବନ୍ଧୁବାନ୍ଧବ ମୋର ଧରି ପିଟନ୍ତୁ। କୋଉ ବନ୍ଧୁ ରକ୍ଷା କରିଥାନ୍ତେ, ମୁଁ ଟିକେ ଦେଖିଥାନ୍ତି। ଆଉ ଆଗରେ କହିଲି ନା, ମୁଁ କହିଲି ଯେ ଯଦି ନ ବୁଝୁଛି ଯେ ଏଇଠି ଭିତରେ ୱାଇସି ସାର୍ ଯେଉଁ ଭିତରେ ସାର୍, I sir, ସେ ଭିତରେ ଲୁଚିକି ରହିଛି। ଆଁ ମୋ ଝିଅ କା ବାଡ଼ି ଖିଏ। ମୁଁ କହିଲି, ଏ ମା, ପିଲାଟାର କେତେ ବୁଦ୍ଧି, ଦଶମ ପିଲା, ଶିକ୍ଷିତ ପିଲା, ଏତିକ ବୁଦ୍ଧି, ବାଡ଼ି ଖିଆ ବୋଲି ମୋ ପିଲା ପିଲାଦିନୁ ଜାଣିନି। ବାଧିଲାକୁ ମୋ ପିଲା
ମୋ ପେଟ, ସରି।
ବାଡ଼ି ଖିଏ, ଗୋଟେ ଝିଅର ନ୍ୟାୟ ବାଡ଼ି ଖିଏ, କ'ଣ ପାଇଁ ଅଛ କିରେ ବାଡ଼ି ଖିଏ? ବାଡ଼ି ଖିଏ, ସ୍ୱର୍ଣ୍ଣକୁଳ ଥାନା କ'ଣ ପାଇଁ ଅଛ କିରେ ବାଡ଼ି ଖିଏ? ଭିତରେ I ଆସି ସେ ଭିତରେ ତା ସେ ଲୁଚିକି ରହିଛି। ଆଉ ଯେଉଁ ଇଏ ପୁଲିସ, ଧଡ଼ି ପୁଲିସ ମାନେ ସବୁ ଯେଉଁ ଥିଲେ ସେ ବାହାରେ, ଧଡ଼ି ପୁଲିସ ସେ ମାନେ ଝିଅ ଯାଇନା ହେଇଗଲାଣି, 6ଟା ହେଇଛି, ସେ ତ ନାହିଁ କହୁଛି। ଇଏର କଡ଼ କାନ ଦେଇ ତାର ସେ କ'ଣ ମାନେ ଫୋନ୍ ପେ ଚାଲିଛି ତାଙ୍କର। ଆଉ କ'ଣ, ହଁ, ଫୋନ୍ ପେରେ ସେ ଛାଡ଼ିଛନ୍ତି ଯେ ଏତୁକୁନିକି ରହିଛି। ଆଉ କ'ଣ?
ମାଉସୀ, କଣ ଅଭିଶାପ ଦବାକୁ ଚାହିଁବ ସେ ପୋଲିସ ବାଲାଙ୍କୁ?
ପୁଲିସ ମାନେ ସେ ଏମିତି ସେ ଯାହା ହେଲା ସେମାନେ ବର୍ତ୍ତମାନ ଯାହା ହେଲେ ସିଏ ନାଇଁ, ପୁଲିସ ମାନଙ୍କୁ ସିଏ ବର୍ତ୍ତମାନ ଯଦି ସସ୍ପେଣ୍ଡ ହବ ସେମିତି କରିବି ମୁଁ। ଏମିତି ପୁଲିସ ମାନେ ଅଛନ୍ତି। ହଁ।
ତାଳି ବଜା କାଇଁ କହିଲୁ?
ମାନେ ଯଦି ଏମିତି ସେ କଷ୍ଟଟା ପାଇଥାନ୍ତେ, ହେ ବାଡ଼ିଖିଆ କ'ଣ ଜାଣିଥାନ୍ତେ କି? ଆଁ? ବର୍ତ୍ତମାନ ଏ ପୁଲିସ ବାଡ଼ିଖିଆ, ଏ ସ୍ୱର୍ଣ୍ଣକୁଳ ଫାନ୍ଦି ବାଡ଼ିଖିଆ, ଏ ତା ଥାନା ବାଡ଼ିଖିଆ, ଗୋଡ଼ିପଡ଼ା ଫାନ୍ଦି ବାଡ଼ିଖିଆ, ଯେ ସରପଞ୍ଚ ବର୍ଷାଇ ବାଡ଼ିଖିଆ, ସିଏ ଯଦି ତା ଝିଅ ହେଇଥାନ୍ତା ସେ ତ କରିଥାନ୍ତା କି ନାଇଁ? ମୁଁ ଝିଅକୁ ନେଇ କ'ଣ ଥାନା, ମୁଁ ତ ମ୍ୟାଡ଼ାମ ପାଖରେ ଆଶ୍ରୟ ନେଇଛି, ଧାରଣା ଦେଇଛି, ମ୍ୟାଡ଼ାମ ଯାହା କରିବେ। ମ୍ୟାଡ଼ାମର ସେ ମିଡ଼ିଆରେ ତାଙ୍କର ଭାଇରାଲ ହେଉଛି, ଏ ପୁଲିସ ନାଞ୍ଚ ଖାଉଛି ବୋଲି ଭାଇରାଲ ହେଉଛି। ମ୍ୟାଡ଼ାମ ନ୍ୟାୟ ବୁଝୁଛନ୍ତି ବୋଲି ଶୁଭଲକ୍ଷ୍ମୀ ମ୍ୟାଡ଼ାମ ତାଙ୍କ ପାଖରେ ଚାରିଦିଗ ଇଣ୍ଡିଆ ଲୋକ ଆସୁଛନ୍ତି।
ଯେ ଯୋଉ ଆପଣ ଖାଲି ଗୋଟିଏ ଝିଅ ଆପଣଙ୍କର, କିନ୍ତୁ ଆପଣଙ୍କୁ ଶହ ଶହ ଲୋକ ଦେଖୁଛନ୍ତି। ତ ସେଇ ଯୋଉ ଶହ ଶହ ଲୋକ ଦେଖୁଛନ୍ତି, ସେମାନଙ୍କ ଭିତରେ ବି କେତେ ଜଣ ଏମିତି ଅଛନ୍ତି ଯୋଉମାନେ କି ଝିଅକୁ ଛାଡ଼ିଦେବାକୁ ଚାହୁଁଛନ୍ତି, ଯୋଉମାନେ କି ଆପଣଙ୍କ ଭଳି ଯେଉଁମାନେ ଝିଅ ଅଛନ୍ତି ସେମାନଙ୍କୁ ଛାଡ଼ିଦେବେ ବୋଲି ଭାବୁଛନ୍ତି। ତ ଯୋଉମାନେ ଏମିତି ଭାବୁଛନ୍ତି କି କାହା ଝିଅକୁ ଏମିତି ତାଙ୍କ ଇଜ୍ଜତ ନେଇକି ଛାଡ଼ିଦେବେ ବୋଲିକା, ସେମାନଙ୍କୁ କହିବ ହେଲା କି?
ବର୍ତ୍ତମାନ ଆମ ଝିଅକୁ ବର୍ତ୍ତମାନ ନ୍ୟାୟ ମିଳୁ। ଏମିତି ଯେଉଁମାନେ କରୁଛନ୍ତି ତାଙ୍କର ଶୂଳି ଦିଆଯାଉ, ଶୂଳି ଦିଆ। ଏମିତି ଝିଅମାନଙ୍କୁ ଯିଏ ନେଇ କରୁଛନ୍ତି, କଣ୍ଡମ କରିକି ଛାଡ଼ି ଦେଉଛନ୍ତି ଡିସକାଉଣ୍ଟ କରିକି।
ଡିସକାଉଣ୍ଟ। ଏ ବୋଉ ଭଲ, ଏମିତିଆ ନାରୀ ନେତ୍ରୀ ଗୋଟେ ଯଦି ହେଲା, ଓ।
ଆଚ୍ଛା, କ'ଣ ହେଇଛି? ଝିଅମାନଙ୍କୁ କ'ଣ କରୁଛନ୍ତି?
ଝିଅମାନଙ୍କୁ ନେଇକି ଏ ଝିଅମାନଙ୍କ ହାତରେ ଖେଳିକି ଏମିତି 4 ଦିନ, 8 ଦିନ, 15 ଦିନ ଏମିତି ସେ କରୁଛନ୍ତି। ଆଉ କ'ଣ ସଂସାର ଭିତରେ ଏମିତି ଯଦି ଆମକୁ ସେ କରିବାକୁ ଯାଉଛନ୍ତି, ମାନେ ସଂସାର ଭିତରେ ଏମିତି ହେ ଲୋକମାନଙ୍କୁ ଦଣ୍ଡ ଦିଆଯାଉ।
ଆଚ୍ଛା, ସଂସାରରେ ତ ଏମିତି କେତେ
ଏମିତି କାହା ହାତରେ କୌଣସି ଝିଅକୁ ଏମିତି ଦଣ୍ଡ ସେ ଦେବେନି, ଏମିତି କୌଣସି ଝିଅ ଡିସକାଉଣ୍ଟ ହେବେନି। ବର୍ତ୍ତମାନ ଏମିତି କ'ଣ ଆମେ ଖାଲି ଚାଲିଥିବୁ ନା କ'ଣ? ସେ ମା ଭଉଣୀ ବେପାର କରୁଛନ୍ତି, ବିକୁଛନ୍ତି ସଂସାର ଭିତରେ। ତାଙ୍କ ମା ଭଉଣୀ ମାନେ ଏମିତି ବର୍ତ୍ତମାନ ପର ଝିଅକୁ ଯେମିତି କରୁଛନ୍ତି, ତାଙ୍କ ମା ଭଉଣୀ ସେ ବିକ୍ରି କରୁଛନ୍ତି। ଏଇଟା ବର୍ତ୍ତମାନ ପର ଝିଅକୁ ଯିଏ କରୁଛି, ତା ମା ଭଉଣୀ ବନ୍ଧୁ ବାନ୍ଧବ ସେ ଏମିତି ଧରିକି ତାହେଲେ ବେପାର କରୁଛନ୍ତି ସେ।
ଆଚ୍ଛା ମାଉସୀ, ଯଦି ଝିଅଟି ଆପଣଙ୍କର ନ ହେଇକି ତାଙ୍କର ହେଇଥାନ୍ତା, ତାହେଲେ କଣ ସେମାନେ ଏମିତି କରିଥାନ୍ତେ?
ହଁ, ଟୋଟାଲି ଏମିତି ସେ କରିଥାନ୍ତେ କି? ତାଙ୍କ ଝିଅ ତ ସେ କରିଥାନ୍ତେ କି? ବର୍ତ୍ତମାନ ପର ଝିଅ ବୋଲି ସେତିକ। ବର୍ତ୍ତମାନ ହେ ବୁଢ଼ୀ ଭୂଷା ଧରିକି ହେ ବୁଢ଼ାକୁ ବର୍ତ୍ତମାନ ଆଦିତ୍ୟ ମା ଯୋଉ ମନ୍ଥରା ବୁଢ଼ୀ ଅଛି, ତା ବୋପାକୁ ଭୂଷା ଧରିକି ମାଡ଼ ଗୋଡ଼ ଠେଙ୍ଗା ବାଡ଼ି କୁମୁଟି ପୋଖରୀ ଉଠି ଯାଇଛି ସ୍ୱର୍ଣ୍ଣକୁଳୁ କୁମୁଟି ପୋଖରୀ। ଆମେ ହେମିତି ଦେଖୁ ନ ଚାହିଁଲୁ, ସେ ତା ମାଇଁ ତାକୁ ଲୁଚେଇକି, ତା ମାଇଁ ମୁଁ ମାଇଁ ରାଣ୍ଡ, ମାମୁଁ ବାଡ଼ିଖିଆ, ସାନ ମାମୁଁ ବାଡ଼ିଖିଆ, ଟୁନିଆ ରାଣ୍ଡ, ତାର ବନ୍ଧୁ ଭଉଣୀ ତା ମାଉସୀ ରାଣ୍ଡ, ତା ଭଉଣୀ ଯେଉଁ ସନ୍ତୋଷୀ ରାଣ୍ଡ, ଏଇ ବାଡ଼ିଖିଆ ଏତିକ ନାଟକ କରୁଛନ୍ତି। ଏ ବୁଢ଼ୀ ନାନୀ ଗୁଣ୍ଡୁଚି ପୁଅ ଯେଉଁ ଅଛି ଖୁଣ୍ଟୁ ବନ୍ଧର ହାଇକୋର୍ଟରେ, ପପି ବାଡ଼ିଖିଆ, ଏଇ ଯେଉଁ ସୋମନାଥ ବାଡ଼ିଖିଆ।
ହଉ।
ଏମାନେ ଏତିକ ନାଟକ କରୁଛନ୍ତି ବର୍ତ୍ତମାନ। ତାଙ୍କ ଝିଅ ଭଉଣୀ ତ ଏତିକ ମୋତେ ପେଟ ପୋଡ଼ୁଛି। ବର୍ତ୍ତମାନ ମୁଁ ଯାହା ହେନେ କହି ମୋ ଝିଅ କିନ୍ତୁ ନ୍ୟାୟ ମୁଁ ପାଇବି।
ଯେ ଆପଣଙ୍କ ପାଖରେ ପରା ଝିଅ ଅଛି, ଆଉ ଗୋଟେ ଝିଅ ଅଛି, ଗୋଟେ ଝିଅକୁ ନ୍ୟାୟ ଦେବା, ଆଉ ଗୋଟେ ଝିଅ ଆପଣ ଶୁଭଲକ୍ଷ୍ମୀ ଝିଅ କଲେଣି। ମ୍ୟାଡ଼ାମ, ଇଏ ବି ତ ଆପଣଙ୍କର ଗୋଟେ ମା।
ହଁ, ମୋ ମା।
କ'ଣ ନ୍ୟାୟ ଦେବେ ଆପଣ ଆଗକୁ ଭାବିଛନ୍ତି?
ଦେଖନ୍ତୁ, ସେ ଯେତିକି ରକ୍ତାକ୍ତ ହେଇକି ରାଗିକି ଅଛନ୍ତି, ଯେଉଁ ଭାବରେ ଶୋଧୁଛନ୍ତି ତାଙ୍କ ଗାଉଁଲି ଭାଷାରେ, ମାନେ କହିବାକୁ ଗଲେ ଏଇଠୁ ଜଣା ପଡ଼ିଯାଉଛି ସେ କେତେ ମାନେ କେତେ ହ୍ୟାରାସ୍ ହେଇଛନ୍ତି, କେତେ ଟର୍ଚର ହେଇଛନ୍ତି। 4 ବର୍ଷ ହେଲା ସେ ଗୋଟେ ଝିଅ ତାଙ୍କ ଘରେ ରହିଛି, ସେଇଥିପାଇଁ ଆଉ କେଉଁ ମା ଆଜ୍ଞା ସମ୍ଭାଳିବ? ଯଦି ବିବାହିତା ଝିଅ ଯଦି ଘରେ ରହିବ, କେଉଁ ମା ବି ସମ୍ଭାଳିବେନି। ତାପରେ ଗୋଟେ ଛୋଟ ଇସ୍ୟୁ ପାଇଁ ଗେଡ଼ା ଅଛି ବୋଲି, ବାଙ୍ଗିରି ଅଛି ବୋଲି ଛାଡ଼ିଦେବେ, ୟାର ମାନେ କ'ଣ? ତାର ତ ଆଉ କିଛି ମାନେ ଇଏ ନାହିଁ, ତ ରଙ୍ଗରେ କଳା ନାହିଁ। ଆମେ ଯେତିକି ଦେଖୁଛେ ରଙ୍ଗରେ କଳା ନାହିଁ, ମାନେ ରଙ୍ଗରେ ତ ସେ କଳା ନୁହଁ। ଆଉ ତାପରେ କହିବି, ଯେଉଁ ସରପଞ୍ଚଙ୍କ ପାଖକୁ ଦୁହେଁ ଯାଇଥିଲେ, ସେଇ ମୂର୍ଖ ସରପଞ୍ଚକୁ ମୁଁ କହିବି, ମାଉସୀଙ୍କ ୱାର୍ଡ଼ରେ ଯେଉଁ ମାଉସୀ ବାଡ଼ିଖିଆ କହୁଛନ୍ତି, ଆକୁରେଟ୍ରେ ଏମାନେ ଗୋଟେ ଗୋଟେ ବାଡ଼ିଖିଆ। କାହିଁକି ନା ଏଇ ଯେଉଁ ସରପଞ୍ଚ, ତମେମାନେ ଜନସାଧାରଣଙ୍କର ଲୋକ ଦୁଃଖ ସୁଖର ସାଥୀ, ତମେ ଏରା କେମିତି ମାନେ ତଳିତଳାନ୍ତ ଲୋକ, ଗୋଟିଏ ଭୋଟ ପାଇଁ ତମେ ଇଏ ଏମାନଙ୍କ କେସ୍ ବୁଝିଲନି?
ସରପଞ୍ଚ କ'ଣ କହୁଛି ମ୍ୟାଡ଼ାମ?
ସରପଞ୍ଚ କହୁଛି କି ମୁଁ ଭୋଟ ପାଇବି, ଦୁଇଟା ଲୋକଙ୍କର ମୁଁ ଭୋଟ ପାଇବି, ଆଉ ଦୁଇ ତମ ପାଇଁ ମୁଁ ଦୁଇଟା ଲୋକଙ୍କ ସହିତ ଲଢ଼ି ପାରିବିନି।
ଆଚ୍ଛା ମାଉସୀ, ସରପଞ୍ଚ କ'ଣ କହୁଛି?
ସରପଞ୍ଚ ମାନେ ସେ ସରପଞ୍ଚ କହୁଛି ତିନି ତିନି ଥର ଗାଁର ଯେଉଁ ସବି ସରପଞ୍ଚ ଅଛି, ଓକିଲ ଅଛି, ବର୍ଷାଇରେ ଯେଉଁ ସବି ସରପଞ୍ଚ ଓକିଲ ଅଛି, ଆଉ ସିଏ ବର୍ଷାଇ ନ୍ୟାୟ ଦେଉଛି। ବର୍ତ୍ତମାନ ଗୋଟେ ନାରୀ ଯତ୍ନ, ନାରୀ ସୁରକ୍ଷା ନା ତେମେ ବୁଝି ଦଉନ ବୋଲେ ତାକୁ ଭଲ ଲାଗିଲାନି ମୋ କଥାଟା। ଆଉ ଆପଣ ଟିକେ ବୁଝନ୍ତୁ ନା ତେମେ ବୁଝ। ତା ଝିଅ କି ତା ମାଇପ ହେଇତେ ସେ କ'ଣ ବୁଝିନଥାନ୍ତା କି? ଛବି ସରପଞ୍ଚ ଏଇ ପଦ କହିଲା। ତା ଗୋଡ଼ିପଡ଼ା ଥାନା ସିଏ କହିଲା ଯେ ସିଏ କହୁଛନ୍ତି ଯେ ଆମେ ତମ ପାଇଁ ସାହାଯ୍ୟ। ସିଏ ଯେତେବେଳେ ଥାନା ଫାନ୍ଦି ଗୋଡ଼ିପଡ଼ା ଫାନ୍ଦିକି ପାଞ୍ଚ ପାଞ୍ଚ ଥର ଗଲୁ, ମୁଁ ନ୍ୟାୟଟେ ପାଇଲେ। ସେ ଫୋନ୍ ପରେ ଯାହାହେଲେ କରିଛନ୍ତି ନ ହେଇ କହେ ଫାନ୍ଦି କହୁଛି ସେ ଆସୁନି। ତୋ ପୁଅ ଇୟର କର, ପୁଅରେ ତୋ ମନ ତୋ ଇଚ୍ଛା, ସେ କ'ଣ ପାଇଁ ଗୋଡ଼ିପଡ଼ା ଫାନ୍ଦି ସନକୁଳୁ ଥାନା, ଆଁ ସନକୁଳୁ ଥାନା ସିଏ ମଧ୍ୟ ଭିତରେ ଆଇସି ସିଏ ରହିକି ସେ ଲୁଚିକି ରହିଛି। ଏ ଧଡ଼ି ପୁଲିସ ବାହାରେ ରହିଛନ୍ତି।
ଆଚ୍ଛା ମାଉସୀ,
ମାଉସୀ ରହିନ ଯାଇନ ମାଉସୀ ଯାଇନ।
ଏ ଗାଁ ମାନଙ୍କ ଥାନା, ଗାଁ ମାନଙ୍କ ବହୁତ ମୁଁ ଶୁଣିଲିଣି।
ତୁ କ'ଣ କାନ୍ଦୁଛୁ ବୋଲି ବୁଝିଦେବି ନା କ'ଣ? ହଲୋ ଝିଅ, ତୁ କାନ୍ଦୁଛୁ ନୁହଁ?
କିଏ IIC କହିଲେ? IIC କହିଲେ?
ନାଇଁ। ନାଇଁ, ଏ ଯୋଉ ଧଡ଼ି ବାହାରେ ଅଛନ୍ତି, ବାହାରେ ଯୋଉ ପୁଲିସ ମାନେ ଅଛନ୍ତି। ହଁ।
ଆଇଆଇସି କହିନାହାନ୍ତି? ନା ନା, ଆଇଆଇସି ଲାଞ୍ଚ କଥା ନାହିଁ, ମେ ବି ଆଇଆଇସିଙ୍କ ପାଖକୁ ଯାଇନି କଥା। ଆଉ ଏଇ ଯେଉଁ ଗାଁ ମାନଙ୍କରେ ଯେଉଁ ଥାନା ଅଛି, ପ୍ରତ୍ୟେକଟି ଦିଗରୁ ଏବେ ମୁଁ ଶୁଣୁଛି, ଭୁବନେଶ୍ୱରକୁ ଏବେ ଛାଡ଼ିଦେଲେ ଗାଁ ମାନଙ୍କ ଥାନା ଏମାନଙ୍କୁ ବହୁତ ହଇରାଣ କରୁଛନ୍ତି।
ମାନେ ସହରାଞ୍ଚଳକୁ ଛାଡ଼ିକି ଗ୍ରାମାଞ୍ଚଳ।
ସହରାଞ୍ଚଳକୁ ଯାଇକି ଗ୍ରାମାଞ୍ଚଳରେ ବହୁତ ହଇରାଣରେ ପଡ଼ୁଛନ୍ତି। ଆଉ ପୋଲିସ ମାନେ ଯେଉଁମାନେ ଅଛନ୍ତି ଯେଉଁ ଗ୍ରାମାଞ୍ଚଳରେ, ପୋଲିସ ମାନେ ବୁଝୁନାହାନ୍ତି। ପ୍ରତ୍ୟେକଟି ଗ୍ରାମାଞ୍ଚଳ ଯେଉଁମାନେ ବି ଆସୁଛନ୍ତି ମୁଁ ଦେଖୁଛି, କାହିଁକିନା ଆମ ଭୁବନେଶ୍ୱରକୁ ଛାଡ଼ିଦେଲେ ଯେମିତି ସହରରେ ଯେମିତି ଗୋଟେ କେସ୍ ହେଉଛି, 24 ଆୱାର୍ସରେ ଏଫଆଇଆର୍ କରୁଛନ୍ତି, ଏମିତି କ'ଣ ପାଇଁ ଗ୍ରାମାଞ୍ଚଳରେ ପୋଲିସ ମାନେ ଏମିତି ଆପଣମାନେ କାହିଁ ହେଉଛନ୍ତି? ଯଦି ଆପଣ ଗୋଟେ ଖାକିରେ ରହୁଛନ୍ତି, ଗୋଟେ ଚାକିରିରେ ରହୁଛନ୍ତି, ଗୋଟେ ଡ୍ୟୁଟିରେ ରହୁଛନ୍ତି, କେଉଁ ନାରୀଙ୍କ ପାଇଁ, ମାଆଙ୍କ ପାଇଁ ରହୁଛନ୍ତି, ଭଉଣୀଙ୍କ ପାଇଁ ରହୁଛନ୍ତି, ସ୍ତ୍ରୀଙ୍କ ପାଇଁ ରହୁଛନ୍ତି, ଏମିତି କାହିଁକି ହଇରାଣ କରୁଛନ୍ତି?
ମ୍ୟାଡ଼ାମ, ବାହାଘର ପରେ ଯଦି ଏମିତି ସମସ୍ୟା ଆସୁଛି, ଏହାର ସମାଧାନଟି କ'ଣ?
ଥାନା କ'ଣ ପାଇଁ ରହିଛି ବର୍ତ୍ତମାନ? ଥାନା ଗୋଟେ ଝିଅର କେସ୍ ବୁଝି ଯଦି ନ ପାରୁ, ସେ କ'ଣ ପାଇଁ ରହିଛି?
ନିହାତି ଭାବରେ ଏଇଟା ବି ଠିକ୍ କହୁଛନ୍ତି।
ଡାକିକି
ଥାନା ଗୋଟେ ଅଛି ଜନସାଧାରଣଙ୍କ ସୁରକ୍ଷା ପାଇଁ। ଏନି କାଇଣ୍ଡ ଅଫ୍ ପ୍ରୋବ୍ଲେମ।
ବିଜନି ଗଲୁ। ବିଜନ ଯୋଉ ଏସପି ମ୍ୟାଡାମ, ଯୋଉ ବିଜନ, ତା ପାଖକୁ ଯାଇଥିଲୁ ଯେ ସିଏ କେତେ ନାଞ୍ଚ ପକାଇଲା। ମଧୁସ୍ମିତା ଯୋଉ ମହାପାତ୍ର, ସିଏ କେତେ ପକେଇଦେଲା, ସିଏ ତ ଆଉନି। ଆଉ ଫାଣ୍ଡି କହୁଛି ସିଏ ତ ଆଉନି, ସନକୁଳ ଥାନା ସିଏ ତ ଆଉନି।
ନାଇଁ, ଲାଞ୍ଚ
ତୋ ମନ ତୋ ଇଚ୍ଛା, ଇୟର କଡ଼େ ଇଏ କାନରେ ଦେଇକି ଏଇ
ନାଇଁ ଆଜ୍ଞା, ମାଉସୀ, ଭୁଲ କଥା। ଥାନା ଲାଞ୍ଚ ନଉନି ଏଠି। ସେ ଗୋଟେ ହେ ଜ୍ଞାନ କରୁଛନ୍ତି। ଲାଞ୍ଚ କେବେ ପୋଲିସ ମାନେ ନିଅନ୍ତିନି। ଯୋଉ ଯୋଉ ପୋଲିସ ମାନେ ନିଅନ୍ତି, ଯୋଉଟା ଭାଇରାଲ ହେଇଯାଏ, ଯଦି ଯୋଉମାନେ ଯୋଉ ଅଫିସର ମାନଙ୍କର କିଛି କାମ ନଥିବ।
ଗୋଟେ ଝିଅଟାର କେମିତି ବୁଝିଲେ? ଗୋଟେ ଝିଅର କାଇଁ?
ନାଇଁ, ଲେଡି ଅଫିସର ମାନେ ଲାଞ୍ଚ ନେବେନି, ସେ ତ ବୁଝିବେ, ବଟ୍ ସେ ସେଟାକୁ ଜ୍ଞାନ କରିଛନ୍ତି କି
ଗୋଟେ ଝିଅ କାନ୍ଦିବ କି ନା ତୁ କାନ୍ଦୁଛୁ ବୋଲି ମୁଁ
ନାଇଁ, ଆପଣ ମୁଁ ଜାଣିପାରୁଛି। ଲେଡି ଅଫିସରଙ୍କ କଥା କହିପାରିବି, ଯୋଉ ଆଇଆଇସି କହୁଛନ୍ତି ଲାଞ୍ଚ, ଆପଣ ଇଏ ଲାଞ୍ଚ କେତେ ନାଇଁ ତୁନ ତାନ କି ନୁହଁ, କ'ଣ ଗୋଟେ ହେଇଛି ଆମ ମଝିରେ, ଆମକୁ ଯିବାକୁ ପଡ଼ିବ, ଦେଖିବ କ'ଣ ହେଇଛି। ଆକୁରେଟ୍ ଶରଣକୁଳ ଥାନା କାହିଁକି ଏ କେସ୍ଟାକୁ ନେଇନି, କ'ଣ ପାଇଁ ଡାକିନି, ଏଇଟା ଆମେ
ଆପଣଙ୍କୁ କଣ ଲାଗୁଛି ଯେ ଗୋଟେ ଝିଅ ସହିତ ବାହାରିଲା ପରେ, ତାକୁ ଶାରୀରିକ ସମ୍ପର୍କ ରଖିଲା ପରେ, ଆଜି ତାର ଗୋଟେ ପୁଅଟିଏ କି ଝିଅଟିଏ ନାହିଁ, ସନ୍ତାନଟିଏ ନାହିଁ?
ଇଏ ମା ମୁଖ୍ୟ ଖଳନାୟିକା ତା ମା ଆଉ ତା ପରିବାର ଭାଣି କ'ଣ
ବନ୍ଧୁ ବାନ୍ଧବ ତାର, ତା ମାଉସୀ, ତା ମାମୁଁ ଘର, ଏଇମାନେ ସବୁ ବାହାରିଲେ।
ଦେଖନ୍ତୁ, ଗେଡ଼ାରେ କଥା ନାହିଁ।
ସେତେବେଳେ ବାଡ଼ିଆ ବାଡ଼ି ହଉଥିଲେ, ଠେଙ୍ଗା ବାଡ଼ି।
ନାଇଁ, ପୁଅଟା ଆକ୍ୟୁରେଟ୍ ଦେଖାଯାଉଛି ଭଲ, ତାକୁ ଖରାପ କରିଦଉଛନ୍ତି ତା ସ୍କୁଲ ଶିକ୍ଷା।
ଭଣଜାକୁ ବାଡ଼ନ୍ତି, ଭଉଣୀକି ବାଡ଼ନ୍ତି, ରଖେଇ ଦିଅନ୍ତିନି।
ଯଦି ମୁଁ ଏତିକି କହିବି, ଏଇ ଯୋଉ ମା ମାନଙ୍କୁ, ପୁଅର ମା ମାନଙ୍କୁ ଏଇଆ କହିବି କି ଯଦି ଆପଣଙ୍କୁ ପୁଅର ଘର ସଂସାର ଦେଖିବାର ନାହିଁ, ପୁଅ ରୁହନ୍ତୁ ମାଉସୀ, ଗୋଟିଏ ମିନିଟ୍, ମୁଁ କହିଦେଉଛି ଗଣମାଧ୍ୟମରେ କି ଯଦି ପୁଅ ଝିଅଙ୍କର କି ପୁଅ ବୋହୂଙ୍କର ସଂସାର ଦେଖିବାର ନାହିଁ, ତାହେଲେ ବାହା କରନ୍ତୁନି।
ସେ କଣ ପାଇଁ ତା ଘରକୁ ଯାଉଥିଲା?
ତମେ ତାରି ପଇସାକୁ ତମେ ଖାଇକି ବଞ୍ଚ। ତମ ପୁଅ ତମେ ଜନ୍ମ କରିଛ, କାହାର ହକ୍ ନାହିଁ। ହେଲେ ଏତିକି କହିବି, ତାହେଲେ ଗୋଟେ ଝିଅକୁ ତମ ଘରକୁ ଆଣିକି ତା ଜୀବନ ନଷ୍ଟ କରନ୍ତୁନି। ତମେ ନିଜେ ନିଜେ ତମେ ରୁହ।
ଗୋଟେ ମାଟେ ଆସିକି ମ୍ୟାଡାମ ପାଖରେ, ଶୁଭଲକ୍ଷ୍ମୀ ମ୍ୟାଡାମ ପାଖରେ, ସେ କାହିଁ ଗଡୁଛି, ସେ କାହିଁ ବୁଝିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଥାନା କ'ଣ ପାଇଁ ବୁଝିବାକୁ ଯାଉନି?
ଯେ ମ୍ୟାଡ଼ାମ, ଆପଣଙ୍କୁ କଣ ଲାଗୁଛି ଯଦି ଏଇ ଯୋଉ ଏଇ କ୍ଷେତ୍ରରେ କି ଝିଅଟିକୁ ଛାଡ଼ିଦେଲେ, ବାପା ଛାଡ଼ିଦେଲେ, ବାପା ଛେଳି ଚରାନ୍ତି,
ବାଇଆ।
ସବୁଆଡୁ ଦେଖିଲା ବେଳକୁ ଆପଣଙ୍କୁ କଣ ଲାଗୁଛି ଯେ କାହିଁକି ଛାଡ଼ିଦେଲା?
ବାଇଆ ବାପା।
ଏକ୍ଜାକ୍ଟଲି ଯୋଉଟା କହୁଛନ୍ତି, ହୀନ ଦେଖୁଛନ୍ତି, ଆକୁରେଟରେ ହୀନ ଦେଖିଲେ। ଯେହେତୁ ତାଙ୍କ ବାପା ଛେଳି ଚରାନ୍ତି, କ'ଣ ଛେଳି ଚରିଆ ଲୋକ ମଣିଷ ନୁହଁ? କ'ଣ ଗାଈ ଚରିଆ ଲୋକ ମଣିଷ ନୁହଁ? ତମେ ଏମିତି ଭିଆଇପି ମଣିଷ? ଯିଏ ଛେଳି ଚରୁଥିବ ତାର ଅସ୍ତିତ୍ୱ ନାହିଁ, ଯିଏ ଗାଈ ଚରୁଥିବ ସିଏ ଗୋଟେ ମଣିଷ ନୁହଁ? ତାହେଲେ ତା ଝିଅକୁ ନେଲ କେମିତି? ତମେ ତ ସବୁ ଜିନିଷ ଜାଣିଥିଲ, ତମେ ତ ଗୋଟେ ଭିଆଇପି ଘରର ଝିଅକୁ ବାହା ହେଇଥାନ୍ତ।
ଖାଲି ନେଇନାହାନ୍ତି, ତା ସହିତ ସମ୍ପର୍କ ବି ରଖିଛନ୍ତି।
ହଁ, ତା ସହିତ ଶାରୀରିକ ସମ୍ପର୍କ, ତାକୁ ୟୁଜ୍ କରିଛ, ଇଏ ସବୁ କ'ଣ?
ନୟାଗଡ଼ଟାଙ୍କ ହେଇ ଟୋକା ଆଦିତ୍ୟ ଯୋଉ ଅଛି, ଫଳ ମୁଣ୍ଡେଇ ମୁଣ୍ଡେଇ ବିକୁ, ତାକୁ ଲଜ୍ଜା ଲାଗୁନି? ତା ବୋପା ଛେଳିଟେ ଚରେଇ ଦେଲେ ଲଜ୍ଜା ଲାଗୁଛି?
ଆଉ
ଆଁ ମା ମନ୍ଥରା ହେଇକି ଚାରିଦିଅ ବୁଲୁଛି, କୋଉଠୁ ମାଗି ମାଗି ଖାଉଛି। ମା ପୁଆଙ୍କ ନୟାଗଡ଼ ମାଗି ଖାଇକି ଫଳ ନିଅ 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 ବୋଲି ବେପାର କରୁଛି।
ଆଜ୍ଞା, ମୁଁ ତ ଏଠି ମୁଁ କହିବା ପୂର୍ବରୁ ମାଉସୀ ଆକୁରେଟ୍ ସବୁ ଜିନିଷ କହୁଛନ୍ତି, ଏକ୍ଜାକ୍ଟଲି ଏଇ କଥା।
ତାକୁ ଲଜ୍ଜା ଲାଗୁନି?
ଆଉ
କେବେ ସେଇ କଥା କହିଛି ଯେ ତୋ ବାପା ଛେଳି ଚରାଏ, ଏ ସେଇ କଥା?
ତାଙ୍କର ସେମିତି ନାହିଁ, ତାଙ୍କେ ମାନେ କହୁଛନ୍ତି ଆମେ ଶାଶୁ ଗାଳି କରେ, ତମର ମାନେ ଘର ଦ୍ୱାର ନାହିଁ, ଆଉ ତମର ଗୋଟେ ବଖରା ଘର, ଆଉ ଛେଳି ରଖିବାକୁ ବି ଘର ଅଲଗା କରୁନ, ଆଉ ଯୌତୁକ ମୋ ପୁଅକୁ ତମେ ପୁରା ଏତା କରୁଛ, ମୋ ପୁଅକୁ ଭଲ ପାଉନ, ମୋ ପୁଅକୁ ଭଲ ମୋ ପୁଅକୁ ଗୁଣିଗାରି କରିଦେଇଛ ବୋଲି ଏମିତି କହୁଛନ୍ତି।
ଆଚ୍ଛା, ଶାଶୁ କଣ ଗାଳି କରେ?
ଆମେ ଯଦି ଗୁଣିଗାରି କରିଥାନ୍ତୁ
ଆଉ ତା ପାଖକୁ ତାକୁ ଧରିକି ଶୁଅନ୍ତା କି? ଯଦି ବର୍ତ୍ତମାନ ମୁଁ ଗୁଣି ଗାଡ଼ି କରିଥାନ୍ତି ବୋଲେ ତା ମାକୁ ଧରିକି, ତା ମାଇକି ଧରିକି ଆଜି ଥାନ୍ତା କି?
5 ବର୍ଷ ହେଲା ସେ ତ ଆମ ପାଖରେ ଥାନ୍ତା।
ଆଁ ଝିଅକୁ ଧରିକି ତ କୋଉଠି ପଡ଼ା ଥାନ୍ତା କି? ଭଡ଼ା ଭଡ଼ା ନେଇକି ରଖିଥାନ୍ତା। ତା ମାକୁ ଧରିକି ଶୁଅନ୍ତା କୋଉଠି, ତା ମାମୁକୁ ଧରିକି ଶୁଅନ୍ତା, ତା ମାଇକି ଧରି, ତା ଭାଇ ବୋହୂକୁ ଧରିକି, ଯୋଉ ଆଲୋକ ମାଇକୁ କୋଉଠି ଧରିକି ଶୁଅନ୍ତା, ଟୁନିଆ ମାଇକି ଧରିକି କୋଉଠି ଶୁଅନ୍ତା, ତା ଟୁନିଆ ଝିଅକୁ, ଏଇ ଯୋଉ ଟିକି ଝିଅକୁ କୋଉଠି ଧରିକି ଶୁଅନ୍ତା ଆଦିତ୍ୟ, ମୋ ଝିଅକୁ ଧରିକି ଶୁଅନ୍ତା।
ହେ ଦୀପୁନା ଭାଇକି ବି ମୁଁ କହିବାକୁ ଚାହୁଁଛି, ତମେ ଯଦି କୋଉଠି ଅଛ, ତମେ ଆରେଷ୍ଟ ବି ପଛରେ ହେଇପାର। ତମେ ବେଗି ମାନେ ଯେମିତି ଯେତେ ଜଲ୍ଦି ଚାହୁଁଛ ବେଗି ଆମ କଥା ଫାଇନାଲ କର, ନହେଲେ ନାହିଁ ତମକୁ ବି ମୁଁ ଆରେଷ୍ଟ ତମ ଦୁଆରେ ଯାଇକି ମୁଁ ହେବି
ତା କହ। ଫାଇନାଲ କର। ଆଦିତ୍ୟ ତମକୁ ହଁ,
ଧାରଣା ଦେବି।
ଧାରଣା ଦେଇପାରିବି, ଧାରଣା ଦେବି, ନହେଲେ ନାହିଁ ସୁସାଇଡ କରିବି।
ବାସ୍।
କାହିଁକି ନା ତମେ ଯାଇଥିଲ ମୋ ସାଥିରେ, ତମେ ଯାହା ହେଲେ ତାଙ୍କ ସାଙ୍ଗ ନୁହଁ, ତାଙ୍କ ଭାଇ ଭଳି। ତମେ ମାନେ ନ୍ୟାୟ ଆମକୁ ଦବାକୁ, ଆମେ ଯଦି ଦି ପରିବାର କଳି ଲାଗିଛୁ, ଝଗଡ଼ା ଲାଗିଛୁ, ଆପଣ ଆସିକି ମିଶେଇକି ତାଙ୍କ ସାଙ୍ଗ ଭାଇ ହିସାବରେ ଆପଣ ବୁଝାବୁଝି କରିକି ଫାଇନାଲ କରନ୍ତୁ, ନହେଲେ
ବସିବ ବୋଲି ଆଉ।
ହଁ ମାଉସୀ।
ହଁ।
ଆପଣ ତ କହୁଛନ୍ତି ସେ ଝିଅର ଇଜ୍ଜତ ନେଇଛି ବୋଲି। ଆପଣ ଝିଅର ଯୋଉ ଇଜ୍ଜତ ନେଇଛି, ଆପଣ କଣ କରିବେ?
ତା ଇଜ୍ଜତ ମୁଁ ହିଁ ନେବି, ତାକୁ ମୁଁ ଛାଡ଼ିଦେବି ନା କ'ଣ? ତା ଘରେ ପଶିକି ଇଜ୍ଜତ ନେବି। ଆଉ ସେ କେତେ ଲୁଚିକି ରହିଯିବ, ତା ମାଇଁ ମାମୁଁ କୋଉଠି କିଏ ତାକୁ ଲୁଚେଇକି ରଖିବ, ମୁଁ ଟିକେ ଦେଖିବି ଆଉ।
ଓଡ଼ିଶାରେ କୋଉଠି ଲୁଚିକି ରହିଯିବ?
ସିଏ
ସେ କେତେ ଲୁଚିକି ରହିବ, କୋ ମାମୁଁ, କୋ ମାଇଁ, କୋ ତା ମାଉସୀ ପୁଅ ବାଡ଼ିଖିଆ, ତା ବନ୍ଧୁବାନ୍ଧବ କୋଉଠି କିଏ ରଖିବ ତାଙ୍କୁ? ସନ୍ତୋଷୀ ରାଣ୍ଡ ବାହାର ଝୋଲା, ଯୋଉ ସନ୍ତୋଷୀ କୁବର ଝିଅ ଯୋଉ ବାହା ହେଇଛି, କୁବର ପୁଅ ବାଡ଼ିଖିଆ।
ଆଚ୍ଛା, ଇଏ ମ୍ୟାଡ଼ାମ କେମିତି କଣ ରାୟ ଦେବେ ଭାବିଛନ୍ତି?
କିଏ କେତେ ଦିନ ଲୁଚିବେ ଟିକେ ମୁଁ ଦେଖିବି, ରଖିବି।
ଆଗ ତ ପୋଲିସ ଷ୍ଟେସନ ଯିବା ପୂର୍ବରୁ ନିଶ୍ଚୟ ଭାବେ ତାଙ୍କ ଘରକୁ ଯିବୁ, ତାଙ୍କ ଘରରେ କେମିତି ଚଳଣି, କେମିତିକା ପରିବାର ଆଗ ଡେଫିନେଟଲି ଦେଖିବୁ। ଯେହେତୁ ଏମାନେ ଫୋନ୍ କାଟୁ
କୋଉ ଘରେ ସେ ଭଡ଼ାକୁ ନେଇଥିଲେ ମ୍ୟାଡ଼ାମ ଟିକେ, ସେ କୋଉ ଘରେ ଭଡ଼ାକୁ ନେଇକି ମାଇପକୁ ରଖିଥିଲା, ତା ମାଆକୁ ରଖିଥିଲା, ତେବେ ହେଇ ଘରଟା ଟିକେ ମ୍ୟାଡ଼ାମ ଦେଖିବ, ତା ବର୍ଷାଇ ଘର ଦେଖିବ। ବର୍ତ୍ତମାନ କୋଉ ମାଇକି ଧରିକି କୋଉ ଘରେ ରହିଛି ହେଇଟା ଟିକେ ଦେଖିବା, କୋଉ ଦୁର୍ଗା ପ୍ରସାଦ ତ ମାଇଁ ମାମୁଁ ହେଇଟା ଟିକେ ଦେଖିବା।
ଯୋଉ ଘର ବାଲା କଣ ପାଇଁ ରଖିଛୁ?
ହଁ, ଯୋଉ ଘର ବେଲାଟା ରଖିଛି, ଫଳ ଦୋକାନ ଆଦିତ୍ୟ ରୋଜଗାର କଲେ ଖାଇବ ବୋଲି ସେ ଘର ବେଲା କେମିତି ରଖେ, ତା ସ୍ତ୍ରୀ କେଶ ତୁଟିନି, ସିଏ ଜାଣୁନି, ସିଏ କାହିଁ ସିଏ ଜାଣୁନି।
କାହିଁ
ହଁ, ତୋ ସ୍ତ୍ରୀ କଥା କାହିଁ ଫାଇନାଲ କରୁନୁ, ମୋ ଘରେ ତୁ କ'ଣ ରହିଛୁ, କମ ଭଡ଼ା ବୋଲି ଆଦିତ୍ୟକୁ ସେ ରଖିକି ରହିଛି ଘର ବେଲା ଯୋଉ ଦେବନଗର, ସେଟା ଦେବନଗର ଆଗରୁ ଚାଲିଥିଲା, ଏବେ କୋଉ ନଗର ମୁଁ ଜାଣିପାରୁନି।
ହଉ, ଟିକେ ଶାନ୍ତ ହେଇଯାଆନ୍ତୁ।
ମାଉସୀ, ଏ ଯୋଉ ମ୍ୟାଡ଼ାମ, ଆପଣଙ୍କ ଶାଶୁକୁ ନେଇକି ଯେ ଶାଶୁକୁ ଯୋଉ ଭଳିଆ ଉତ୍କ୍ଷିପ୍ତ ତା ଘର ପଶି
ନାଇଁ, ଶାଶୁ ଯେମିତି ଉତ୍ପାତ ହେଉଛନ୍ତି ଏମିତି ହେବା ଦରକାର। ଆଉ ଏମିତି ପ୍ରତ୍ୟେକଟି ମାଆଙ୍କୁ କହିବି, ତାଙ୍କ ଝିଅ ପାଇଁ ଏମିତି ଯଦି ଆପଣ ରହିବେ ତାହେଲେ କେଉଁ ଜ୍ୱାଇଁ କେଉଁ ଝିଅକୁ ଧୋକା ଦେଇପାରିବେନି। ଏମିତିକା ମା ହିଁ ଦରକାର। ଆଉ ଡେଫିନେଟଲି ଆଗକୁ
ମୋ କନା ତା କପୁନି, ତାକୁ ତଡ଼ିକି ମୁଁ ବାଡ଼େଇବି।
ମାଉସୀ ଶାନ୍ତି ଶାନ୍ତି, ମୁଁ କହୁଛି ତ ଆଗକୁ ନିଶ୍ଚୟ ଭାବେ ଆମେ ଯିବୁ ଏବଂ ତାଙ୍କ ଆମ ଟିମ୍ ଯିବୁ, ଟିମ୍ ତାଙ୍କ ପରିବାରକୁ ଦେଖିବୁ, କୋଉ ଟାଇପ୍ର ପରିବାର ଯୋଉ ଗୋଟେ ଝିଅର ଜୀବନକୁ ଏମିତି ନଷ୍ଟ କରିବାକୁ ତାଙ୍କୁ ଅଧିକାର କିଏ ଦେଲା?
ଘୋଷାଡ଼ିକି
ଆଉ ଯଦି ନଷ୍ଟ କରିବାର ଥିଲା ତାକୁ ବାହା କାହିଁ ହଉଥିଲେ?
ତା ବେକର
ଏଇଟା this is not love marriage, this is arrange marriage. ତ ଆରେଞ୍ଜ ମ୍ୟାରେଜରେ କିଏ ଅଧିକାର ଦେଲା ବାହା ହେଇକି ପୁଣି ଛାଡ଼ିବା ପାଇଁ? ତ ଡେଫିନେଟଲି ଆଉ ଆଗକୁ କିଛି କହିବିନି, ସବୁ ତ ମାଉସୀ କହିସାରିଲେଣି।
ସେ ନୋଟାରେ କଣ ପାଇଁ ଗଲା?
ହଁ, ହଉ ମାଉସୀ, ଆଉ ସେଇ ଜାଗାକୁ ପହଞ୍ଚିଲା ପରେ ହିଁ ଆପଣମାନଙ୍କୁ ଅପଡେଟ୍ ଦେଇପାରିବୁ।
ସେ ମୋ ଝିଅକୁ ଛାଡ଼ି ଦେଇଥାନ୍ତା।
ଆଚ୍ଛା, ମାଉସୀ ଗୋଟେ କିଛି କହୁଥିଲେ, ମାଉସୀ କଣ କରିବେ ସେଇଟାରେ ବୋଲି କହୁଥିଲେ?
ଷ୍ଟଲ ପକେଇ ଝିଅ ଭିଡ଼ିଓ ମା ଝିଅ ଘୋଷାଡ଼ି ଘୋଷାଡ଼ି ନୟାଗଡ଼ ବଜାରରେ ଷ୍ଟଲ ପକେଇକି ନୟାଗଡ଼ ବଜାର ଟିମ୍ ମୋର ଯିବେ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ ଯିବେ, ଟିମ୍ ଯିବେ। ବର୍ତ୍ତମାନ ଷ୍ଟଲ ପକେଇ ଘୋଷାଡ଼ି ଘୋଷାଡ଼ି ତାକୁ ଯୋଉଠି ଦେଖିବି ମୁଁ ଆଣିବି। ସେ କେତେ ଦିନ ଲୁଚେଇବ, କିଏ ଲୁଚେଇବ ମୁଁ ଟିକେ ଦେଖିବି। ଷ୍ଟଲ ପକେଇକି ତା ବେକରେ ଘୋଷାଡ଼ିବି, ଆଉ ଏମିତି କରିକି ଏମିତି ମୋଡ଼ିକି କରିବୁ, ଆଉ ମା ଝିଅ ଟିମ୍ ମୋର ଯିବେ, ଆଉ ମୋ ଶୁଭଲକ୍ଷ୍ମୀ ମ୍ୟାଡ଼ାମ ମୋ ଟିମ୍ ଯିବେ, ମୋର ବନ୍ଧୁ ବାନ୍ଧବ ଧରିକି ତାକୁ ଘୋଷାଡ଼ିବେ ଏଠି। ଆଉ ସେ ଭାବିଛି କେହି ନାହିଁ, ବାଇଆ ଝିଅ, ମୁଁ ଏମିତି ରହିଯିବି ବୋଲି।
ଏଇଟା ଗୋଟେ ହଉ, ଆଉ ଗୋଟେ ୱେରେ ଯିବା।
ଲଜ୍ଜା ମୋର ଗଲା ହାରି, ଆଉ ଲଜ୍ଜା କ'ଣ? ବର୍ତ୍ତମାନ ମୋ ଇଜ୍ଜତ ସବୁ ପଡ଼ିଲା। ମୋ ଝିଅକୁ ଧରି ମୁଁ ବାହାର ଯେତେବେଳେ ଗଲି ମୋର କେତେ ଇଜ୍ଜତ ଗଲା।
ଏଇ କୋଉଟା?
ଟୋକାକୁ ଲଜ୍ଜା ଲାଗୁନି? ବର୍ତ୍ତମାନ ସେ ରକ୍ତ ନାହିଁ ହେ ଦେହରେ, ତାର ରକ୍ତ ନିରକ୍ତିଆ ପିଲା ସେ। ଆମେ ଏମିତି ଆମେ ଧାଇଁକି ପଳେଇବୁ, ନ୍ୟାୟ ଆମେ ଅନ୍ୟାୟକୁ ଯିବୁନି। ତା ଦେହ ରକ୍ତ ନାହିଁ, ସେ ନିରକତା। ତା ବୋପା ବାରୁଟା ଆଡ଼େ ତା ମା ଜନ୍ମ କରିଛି।
ମାଉସୀ, କଣ କରିବେ ଝିଅ ଯୋଉ ଜୋଇଁ ଘରକୁ ଯିବେ, କଣ କରିବେ?
ହଁ। ଜୁଆଇଁକି ଏ ଯୋଉ ବାସୁଦେବ ପୁଅ ଯୋଉ ପ୍ରତିମା, ଏ ଯୋଉ ବର୍ଷାଇ ଏଇଟା ନେଧା ପଞ୍ଚୁ ଝିଅ, ଯୋଉ ନେଧା ପଞ୍ଚୁ ଝିଅ ପ୍ରତିମା ସାହୁ ରଜନୀ, ବର୍ତ୍ତମାନ ବାସୁଦେବ ମାଇପ, ବର୍ତ୍ତମାନ ଆଦିତ୍ୟ ବାଡ଼ିଖିଆ, ଏମିତି ଗଛରେ ଏମିତି ଏତା ଷ୍ଟଲ ପକେଇ ଗଛରେ ଏମିତି ମୁଁ ଓହଳି ନେବି। ମୁଁ କି ଗୋଡ଼ି ପଡ଼ିଆ ପିଲା, ଷଣ୍ଢକୁଳିଆ ପିଲା।
ଏମିତି ମାରିଦେବେ ପୁରା?
ହଁ, ଓହଳି ଦେବି। ତାକୁ ଲଜ୍ଜା ଲାଗୁନି?
ତାର ବଞ୍ଚିବାର ଅଧିକାର ନାହିଁ?
ନାଇଁ, ତାକୁ ଲଜ୍ଜା ନା, ତା ଦେହ ରକ୍ତ ନାହିଁ। ବର୍ତ୍ତମାନ ସେ ନିରକ୍ତ ଅଛି, ରକ୍ତ ନାହିଁ। ବର୍ତ୍ତମାନ ସେ କେତୁଟା ବୋପାଡ଼ର ପିଲା ମଳୁନି, ତାକୁ ଲଜ୍ଜା ଲାଗୁନି? ନାଇଁ, ମୋ ସ୍ତ୍ରୀ କଥା ମୁଁ କିନ୍ତୁ ନେବି, ନହେଲେ ଛାଡ଼ିବି, ତା ଇଜ୍ଜତଟା ମୁଁ ଦେବି।